ପିଲାମାନେ କେତେ କଷ୍ଟ କରି କୋଉଠୁ କେତେ ଆସୁଛନ୍ତି। ଏମାନେ ତାଙ୍କ ଭିତରେ ସେତିକି ଯଦି ଥାନ୍ତା, ମୁଣ୍ଡରେ ମସ୍ତିଷ୍କ ଥାନ୍ତା, ହୃଦୟରେ ଯଦି ଟିକେ ଭାବନା ଥାନ୍ତା, ସେମାନେ ବୁଝିପାରନ୍ତେ।
ଆଜି ଚାହେଁ ଆଜି ରାତି ପାଉ, କାଲି ରାତି ପାଉ, ପୁରୁଣା ବର୍ଷ ଯାଇ ନୂଆ ବର୍ଷ ଆସିଯାଉ, ଆମେ ଏଠି ରହିଲୁ।
ବୋଲେ ସେ ଚାହୁଁଛି କ'ଣ, ଆପଣମାନଙ୍କର ନିଯୁକ୍ତି କରିବନି ନା କିଛି ଦୁର୍ନୀତିର ଗନ୍ଧ ବାରି ପଡୁଛି?
ପରୀକ୍ଷା ନେଉଛି ଆଉ ଦୁର୍ନୀତି ଯଦି ବି ହେଇଥିବ, ଆମେ ତା ସପୋର୍ଟରେ କେବେ ବି ରହିବୁନି।
ତାଙ୍କ ପୋଷ୍ଟ ନାଁରେ ଆଗ କଳଙ୍କ ଲାଗିବା କଥା ଯେ ତମେ କୋଉ ଏକ୍ଜାମିନେସନ କ୍ୱାଲିଫାଏ କରିକି ଆସିଛ, ଯାହାଦ୍ୱାରା କି ପିଲାମାନେ, ଲକ୍ଷ ଲକ୍ଷ ପିଲାମାନେ ଏଠି ରାସ୍ତାରେ ଆସିକି ବସିବାକୁ ପଡୁଛି। ତାମାନେ ହୁଏତ ତମେ ଗୋଟେ ବଡ଼ ପୋଷ୍ଟ ଅଧିକାରୀ ହେଇଥାଇପାର, ହେଲେ ତମ ଭିତରେ ଯୋଉ ମଣିଷ ପଣିବା ହୃଦୟ, ସେଇଟା ଟୋଟାଲି ନାହିଁ।
ମ୍ୟାଡ଼ାମ, ଜୀବନ ହାରିବା କ'ଣ ଗୋଟେ ବଡ଼ ନିଷ୍କର୍ଷ କି ଆପଣମାନଙ୍କର ଚାକିରି ନ?
ବାଧ୍ୟ ହେଇକି କ'ଣ କରିବୁ ଆଜ୍ଞା? ବାଧ୍ୟ ହେଇକି କ'ଣ କରିବୁ? ଯଦି ଚାକିରି ନହେଲା, ଏପଟେ ଚାକିରି ହବନି, ଆମକୁ ମଝିରେ ନଈରେ ଭସେଇ ଦେଇଛନ୍ତି, ଆଉ କ'ଣ କରିବୁ ଆଜ୍ଞା?
ଭବିଷ୍ୟତ ଆଶାରେ ଆଶାୟୀ ଚାକିରିଆ ପରୀକ୍ଷା ଦେଲେ, କିନ୍ତୁ ନିଯୁକ୍ତି ବିଳମ୍ବିତ। OSSC ଦ୍ୱାରା ପରିଚାଳିତ LTR ନିଯୁକ୍ତିରେ ମହାଘୋଟାଳାର ଅଭିଯୋଗ ଆସୁଛି କି? କାହିଁକି ବିଳମ୍ବିତ ହେଉଛି ଏମାନଙ୍କର ନିଯୁକ୍ତି ପ୍ରକ୍ରିୟା? ଏ ଦୃଶ୍ୟ ଦେଖନ୍ତୁ, OSSC office ସାମ୍ନାରେ ଯେଉଁମାନେ ପରୀକ୍ଷା ଦେଇଥିଲେ, ପରୀକ୍ଷାରେ କ୍ୱାଲିଫାଏ କରିଛନ୍ତି, କିନ୍ତୁ ଆଜି ଭାଗ୍ୟ ଭବିଷ୍ୟତ ଆଶାରେ ଏମିତି ଧାରଣାରେ ଅଛନ୍ତି। ଭାଇ, କ'ଣ ପ୍ରତିକ୍ରିୟା ରହିବ? ଆପଣ ପରୀକ୍ଷା ଦେଲେ, କ୍ୱାଲିଫାଏ କଲେ, କିନ୍ତୁ ନିଯୁକ୍ତି ମିଳୁନାହିଁ।
ଭାଇ ଦେଖନ୍ତୁ, ଏ ଯେଉଁ OSSC ଗୋଟେ ସଂସ୍ଥା ଅଛି, 3 ବର୍ଷ ହେଲାଣି ପିଲାଙ୍କୁ ଭଣ୍ଡେଇ ଚାଲିଛି। ସେ ପରୀକ୍ଷା ନାଁରେ ଯେଉଁ ଡବଲ ଇଞ୍ଜିନ୍ କରିକି ଯେଉଁ ବିଜେପି ସରକାର ଆସିଛି, କି ନାରା ଦେଉଛି ଆମେ ଜାଣିନୁ। ଇଏ କିନ୍ତୁ ଆକୁ ଗୋଟେ ଫାଜିଲାଇନ୍ ବନେଇ ସାରିଲେଣି। କେବଳ କେସ୍ ଉପରେ କେସ୍ ଚାଲିଛି, ଆକୁ ସଲ୍ଭ କରିବାର ନାହିଁ ଏବଂ କଥା ଦେଇ କଥା ମଧ୍ୟ ସେ ରଖୁନାହିଁ। କେବଳ ପ୍ରତାରଣା ଉପରେ ପ୍ରତାରଣା ଦେଇ ଚାଲିଛି।
ବାରମ୍ବାର ଏମିତି OSSC office ଆଗରେ ହଲ୍ଲାବୋଲ କରିଛନ୍ତି, କିନ୍ତୁ ପ୍ରତିଶ୍ରୁତି ମିଳିଥିଲା। ପ୍ରତିଶ୍ରୁତି କ'ଣ ପ୍ରତାରଣା ପାଲଟି ଯାଉଛି?
ପ୍ରତିଶ୍ରୁତି ପୁରା ପ୍ରତାରଣାରେ ଧଜିଆ ଉଡ଼ିଗଲାଣି, କାରଣ ଏମାନେ କହୁଛନ୍ତି ଗୋଟେ ଡେଟ୍, କିନ୍ତୁ ସେ ଡେଟ୍ରେ ପରିପାଳନ କରୁନାହାନ୍ତି। ପିଲାମାନେ କେତେ କଷ୍ଟ କରି କୋଉଠୁ କେତେ ଆସୁଛନ୍ତି। ଏମାନେ ତାଙ୍କ ଭିତରେ ସେତିକି ଯଦି ଥାନ୍ତା, ମୁଣ୍ଡରେ ମସ୍ତିଷ୍କ ଥାନ୍ତା, ହୃଦୟରେ ଯଦି ଟିକେ ଭାବନା ଥାନ୍ତା, ସେମାନେ ବୁଝିପାରନ୍ତେ। ଇଏ ଯେଉଁ କୋହ ଭରା ଯେଉଁ ହୃଦୟରୁ ବାହାରୁଛି, ଏମାନେ ତାକୁ ଫିଲିଙ୍ଗସ୍ ନାହିଁ, ବୁଝିପାରିବେନି।
2023 ମସିହାରେ ବାହାରିଲା ନୋଟିଫିକେସନ୍, ଏକ୍ଜାମ୍ ହେଲା, କିନ୍ତୁ 3 ବର୍ଷ ହେଲା ନିଯୁକ୍ତି ହେଉନାହିଁ।
ଏଇ ତ ହେଉଛି ସରକାର, ଏଇ ତ ହେଉଛି ଡବଲ ଇଞ୍ଜିନ୍ର ସରକାର ନାରା। ଇଏ ସରକାରକୁ ଆମେ କ'ଣ ଆଉ କହିବୁ? ଆମ ପାଖରେ କିଛି ପ୍ରଶ୍ନ ଆଉ ଉତ୍ତର ନାହିଁ। ଯାହା ଦେବେ ଆପଣମାନେ ସେମାନଙ୍କୁ କହିବେ।
ସରକାର ପରିବର୍ତ୍ତନ ହେବା ପରେ ଏଭଳି ତ୍ରୁଟି ଦେଖାଗଲା କି?
ସରକାର ପରିବର୍ତ୍ତନ ହେଲା ପରେ ହିଁ ତ୍ରୁଟି ଆରମ୍ଭ ହେଇଛି। ଆଗ ସରକାର ଯୋଉଟା ବାହାର କରିଥିଲା, ତାକୁ ଏ 3 ବର୍ଷ ଘୋଷାରି ନେଇଯାଉଛି। ଗୋଟେ ନିଯୁକ୍ତି ପାଇଁ 3 ବର୍ଷ, ଇଏ ସରକାର ନା ଅପାରଗ ସରକାର? ଏଇଟା ମୋର ବି ପ୍ରଶ୍ନ, ଜନତାଙ୍କ ଉତ୍ତର।
ନିହାତି ରୂପରେ ବଡ଼ ପ୍ରତିକ୍ରିୟା ଶୁଣୁଥିଲେ। 2023 ମସିହାରେ ନୋଟିଫିକେସନ୍ ଆସିଲା, ଏମାନେ ଏକ୍ଜାମ୍ ଦେଲେ, କିନ୍ତୁ 3 ବର୍ଷ ପରେ ବି ଏମାନଙ୍କର ଚାକିରି ହୋଇପାରୁନାହିଁ। ଅର୍ଥାତ୍ ନିଯୁକ୍ତି ପ୍ରକ୍ରିୟାରେ ବଡ଼ ତ୍ରୁଟି ପରିଲକ୍ଷିତ ହେଉଛି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପରୀକ୍ଷା ଦେଲେ, ଆଶା ଥିଲା ଚାକିରି କରିବେ, କିନ୍ତୁ ଚାକିରି ମିଳୁନାହିଁ।
ଦେଖୁଛନ୍ତି ତ ଅବସ୍ଥା, ଆମେ ବାରମ୍ବାର ଆସୁଛୁ, ଆପଣମାନେ ଦେଖୁଛନ୍ତି ପ୍ରତି ଷ୍ଟେପ୍ରେ ନୋଟିଫିକେସନ୍ ହଉ, ଏକ୍ଜାମ୍ ହଉ କି ଆମର ଆନ୍ସର୍ କି ହଉ, ବର୍ତ୍ତମାନ ଡିଭି ଲିଷ୍ଟ, ପ୍ରତି ଷ୍ଟେପ୍ରେ ଆମକୁ ଆସିବାକୁ ପଡ଼ୁଛି, ତାଙ୍କୁ ମନେ ପକାଇବାକୁ ପଡ଼ୁଛି, ଯେଉଁଥିପାଇଁ ସେମାନେ ଦରମା ପାଉଛନ୍ତି, ଯେଉଁଟା ସେମାନଙ୍କର କାମ, ତାଙ୍କ ପ୍ରାଇମେରୀ ଡ୍ୟୁଟି, ସେଇଟା ପାଇଁ ମନେ ପକାଇବା ପାଇଁ ଆଜି ଆସ୍ପାୟାରିଂ ଟିଚର୍ସ ଯେଉଁମାନେ ଆମେ ପାଠ ପଢ଼ିଲେ ପିଲାଙ୍କୁ ପଢ଼େଇବୁ, ଆମେମାନେ ଆଜି ରାଜରାସ୍ତାରେ। ଆଉ ଏଠି ଆମେ ବସିଲୁ। ବାରମ୍ବାର ଆମେ ପ୍ରତିଶ୍ରୁତି ଶୁଣିକି ଯାଉଛୁ, ସେ ପ୍ରତିଶ୍ରୁତିଟା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପ୍ରତାରଣା ହେଇଯାଉଛି। ଆମେ ଆଉ ପ୍ରତାରଣା ନେଇପାରିବୁନୁ, ତେଣୁକରି ଆମେ ଏଠି ବସିଲୁ। ଯେବେ ଯାଏଁ ସେମାନେ ଡିଭି ଦେଇନାହାନ୍ତି, ଆମେ ଏଠୁ ହଟିବୁ ନାହିଁ। ଆଜି ଚାହେଁ ଆଜି ରାତି ପାଉ, କାଲି ରାତି ପାଉ, ପୁରୁଣା ବର୍ଷ ଯାଇ ନୂଆ ବର୍ଷ ଆସିଯାଉ, ଆମେ ଏଠି ରହିଲୁ।
ଆପଣ ପ୍ରଥମେ ଆସିଥିଲେ, ଆନ୍ଦୋଳନ କଲେ, ତାପରେ OSSC ଅଧିକାରୀଙ୍କ ସହ ଆଲୋଚନା ହେଲା, ସେତେବେଳେ ପ୍ରତିଶ୍ରୁତି କ'ଣ ମିଳିଥିଲା?
ଆଜ୍ଞା, ଆମେ ବୋଧେ 15 ତାରିଖ ଦିନ ଆସିଥିଲୁ, ଯାହା ମୋର ମନେ ପଡ଼ୁଛି। ସେବେ ସେମାନେ ପୋଲିସ ବି ଥିଲେ, ପୋଲିସଙ୍କ ପ୍ରେଜେନ୍ସରେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଡିସେମ୍ବର ଛୁଟିରେ, ଡିସେମ୍ବର ଛୁଟି ମାନେ 25 ସୁଦ୍ଧା ଡିସେମ୍ବର ଛୁଟି ହେଇଯାଏ, ଡିସେମ୍ବର ଛୁଟି ସୁଦ୍ଧା ସେମାନେ ଆମର ତାଙ୍କ କାମଟା ସାରିଦେବେ। ତାଙ୍କ କାମ ହେଲା ମେରିଟ୍ ଲିଷ୍ଟ ଯାଇ କାମ କରିବା। ସେଟା ଆଜି 29 ତାରିଖ ହେଇଗଲା, 30 31 ପରେ ଆମର ନୂଆ ବର୍ଷ ଆରମ୍ଭ ହେଉଛି, ନୂଆ ବର୍ଷ ଆସିଯିବ, ତାଙ୍କର ଡିସେମ୍ବର ଛୁଟି ବି ସରିବାକୁ ବସିଲାଣି, କିନ୍ତୁ ଏଯାଏଁକେ ତାଙ୍କ ପ୍ରତିଶ୍ରୁତି ସେମାନେ ରକ୍ଷା କଲେ ନାହିଁ। ଡିଭି ଲିଷ୍ଟର କୌଣସି ବି ମାନେ କିଛି ବି ଆମକୁ କ୍ଲୁ ବି ନାହିଁ। ତେଣୁକରି ଆମେ ବାଧ୍ୟ ହେଲୁ ଆଜି ଆସିବା ପାଇଁ। ଆଉ ଆମର ଏଇଟା ଫାଇନାଲ୍ ଡିସିସନ୍, ଯେ ଯାଏଁକି ଆମେ ଡିଭି ନେଇନୁ ଆମେ ଏଠି ହଟିବୁ ନାହିଁ। ଯଦି ଏବେ ଏଇ ମୁହୂର୍ତ୍ତରେ ଡିଭି ଦେଇଦିଅନ୍ତି, ଆମେ ଜାଗା ଖାଲି କରିଦେଇ ପଳେଇବୁ। ଯଦି ଡିଭି ନ ଦିଅନ୍ତି, ତାହେଲେ ଆମେ ଏଠି ରହିଲୁ, ଦିନ ତମାମ ରାତି ତମାମ ଆମେ ଏଠି ରହିଲୁ, ପଡ଼ିକି ରହିବୁ।
3 ବର୍ଷ ପୂର୍ବରୁ ପରୀକ୍ଷା ହେଇଥିଲା 2023 ମସିହାରେ, କିନ୍ତୁ 3 ବର୍ଷ
2023 ମସିହାରେ ରିକ୍ରୁଟମେଣ୍ଟ ବାହାରିଥିଲା, ତାକୁ ପୁଣି ଘୁଞ୍ଚେଇ ଘୁଞ୍ଚେଇ ବିଜେପି ସରକାର ଯେହେତୁ 24ରେ ଯେତେବେଳେ ଆଉଥରେ ଆସିଲା, ସେତେବେଳେ ସେ ଘୁଞ୍ଚେଇ ଘୁଞ୍ଚେଇ ମାନେ ଓଡ଼ିଆ ଅସ୍ମିତା ନାଁରେ ବହୁତ ସାରା ଚେଞ୍ଜେସ୍ କରିକି ପୁଣି ରିକ୍ରୁଟମେଣ୍ଟ 2000।
ହଁ, 24 ଲାଷ୍ଟ ବେଳକୁ ବାହାରିଲା। ତ ମାନେ ଆମେ ଏକ୍ଜାମ୍ ଦେଇ ସାରିଲୁଣି ପ୍ରିଲିମ୍ସ ମାର୍ଚ୍ଚ ମାସରୁ। ଜୁନ୍ ମାସରେ ଆମର ଏକ୍ଜାମ୍ ଥିଲା, ଆପଣଙ୍କର ମେନ୍ ଏକ୍ଜାମ୍, ଯେଉଁଟାକି କେସ୍ ପାଇଁ ଷ୍ଟେ ହେଲା।
ଏଇ ମାସ, ଏଇ ବର୍ଷର ମେ ମାସରେ ପରୀକ୍ଷା ଦେଇଥିଲେ?
ମେ ମାସ ନୁହଁ, ମାନେ ମାର୍ଚ୍ଚ।
ମାର୍ଚ୍ଚ ମାସରେ।
ପ୍ରିଲିମ୍ସ ଦେଇକି କ୍ଲିୟର କରିକି ବି ଆମେ ମେନ୍ ପାଇଁ କ୍ୱାଲିଫାଏ ହେଇଥିଲୁ। ମେନ୍ ଏକ୍ଜାମ୍ ହେବ ବୋଲି ଡେଟ୍ ବାହାରିଲା, ସବୁ ବାହାରିଲା, ନୋଟିସ୍ ବାହାରିଲା, କିନ୍ତୁ ଏକ୍ଜାମ୍ ଷ୍ଟେ ହେଇଗଲା, କାହିଁକିନା ପ୍ରିଲିମ୍ ଉପରେ କେସ୍ କରିଦେଲେ ପିଲା। ଓଡ଼ିଆ, ଏମାନେ ଓଡ଼ିଆ ଉପରେ ପିଲା କେସ୍ କଲେ। ତ ତାକୁ ପୁଣି ଷ୍ଟେ ହଟେଇବା ପାଇଁ ବି ମାନେ ଏମାନଙ୍କର କିଛି ବି ମାନେ ତା ଭିତରେ ରହିଲାନି। ଏମାନେ କହିଲେ କି ଇଣ୍ଟରଭ୍ୟୁ ଦେବାକୁ। ପିଲା ଇଣ୍ଟରଭ୍ୟୁ ଦେଲେ। ସେମାନେ ପଇସା ଖର୍ଚ୍ଚ କରିକି, ଇଏ କରିକି ଇଣ୍ଟରଭ୍ୟୁ ଦେଇକି ଏବେ ରିସେଣ୍ଟ ଜଷ୍ଟ ଅକ୍ଟୋବର 9ରେ ଆମର କେସ୍ ଉଠିଲା ହେଲା। ତାପରେ ଏବେ ଜଷ୍ଟ ଏକ୍ଜାମ୍ ବି ହେଲା, ଆପଣଙ୍କ ନଭେମ୍ବର 23ରେ ଏକ୍ଜାମ୍ ହେଲା, ଯେଉଁଟାରେ କି ଆନ୍ସର୍ କି ବାହାରିବାକୁ ବହୁତ ବହୁତ ସମୟ ଲାଗିଗଲା, 10 ଦିନ ପାଖାପାଖି ଲାଗିଗଲା। ଅନ୍ୟ ପିଲାଙ୍କର 2 ଦିନରେ ଆନ୍ସର୍।
OSSC ଚାହୁଁଛି କ'ଣ? ଆପଣମାନଙ୍କର ନିଯୁକ୍ତି କରିବନି ନା କିଛି ଦୁର୍ନୀତିର ଗନ୍ଧ ବାରି ପଡୁଛି କି?
ନିଜର ପରୀକ୍ଷା ନେଉଛି। ଆଉ ଦୁର୍ନୀତି ଯଦି ବି ହେଇଥିବ, ଆମେ ତା ସପୋର୍ଟରେ କେବେ ବି ରହିବୁନି। ଆମେ ତା ପାଇଁ ବି ଆମେ ପ୍ରୋଟେଷ୍ଟ କରିବୁ ଯଦି ଦୁର୍ନୀତି ହେଇଥିବ। କିନ୍ତୁ ଦୁର୍ନୀତି ନ ହଉ ଯେମିତି ଆମେ ଚାହୁଁଛୁ ଏକ୍ଜାମ୍ ପ୍ରୋସେସଟା ସ୍ପିଡ଼ ଅପ୍।
ପ୍ରଥମେ ଆସୁଥିଲେ, ହଲ୍ଲା ବୋଲ କରୁଥିଲେ, OSSC ଅଧିକାରୀ ନେଇକି ଆଲୋଚନା କଲେ। ଆଜି ପୁଣି ଥରେ ସମାନ ଦୃଶ୍ୟ। ତ ଆଜି ଯଦି ଆଲୋଚନା ହେଉଛି, ତେବେ କ'ଣ ନିଷ୍କର୍ଷ ଆସିଲେ ଆପଣ ଯାଇକି ଏତେ ଉଠିକି ଯିବେ?
ଆଲୋଚନା କଲେଣି, ସେ ତ ଆସୁ ହିଁ ନାହାନ୍ତି।
ଯଦି ଆଲୋଚନା ହେଉଛି?
ଯଦି ହବ, ସେ ପ୍ରତିଶ୍ରୁତି ଦେବେ, ପୁଣି ଚକୋଲେଟ୍ ଖୁଆଇଲା ଭଳିଆ ପଠେଇଦେବେ। ତାପରେ ଆମେ କିନ୍ତୁ ଏଠୁ ଉଠିବାର ନାହିଁ। ଆମେ ଯେପର୍ଯ୍ୟନ୍ତ ପବ୍ଲିଶ ନ ହେଇଛି ଡିଭି, ଆଜି ଯଦି ହେଇଗଲା ଆଜି ଉଠିବୁ, କାଲି ଯଦି ହେଲା କାଲି ଉଠିବୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ରହିଲା ଅନଶନ ଭଳିଆ।
ରାଜ୍ୟ ସରକାରଙ୍କ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କି ବା ଅଭିଯୋଗ ପ୍ରକୋଷ୍ଠରେ ଏ ନେଇକି ଜଣାଇଛନ୍ତି କି?
ସମସ୍ତେ ଜାଣିଛନ୍ତି, ମାନେ ଆପଣ ଜାଣିଛନ୍ତି ନାଇଁ ଜାଣିନି, କିନ୍ତୁ ସମସ୍ତେ ଜାଣିଛନ୍ତି। ସବୁ ମିଲିଭଗତ କରିକି ଆମର ମାନେ ରିକ୍ରୁଟମେଣ୍ଟକୁ କମ୍ପ୍ଲିଟ୍ ଡିଲେ କରିବାକୁ ଚେଷ୍ଟା କରୁଛନ୍ତି ଏମାନେ। ସମସ୍ତେ ପାଇସାରିଲେଣି CBZ, PCM, ଆପଣ PET ଏବେ ରିସେଣ୍ଟ ଆପଣଙ୍କର ପାଇବେ, ଯେଉଁ ନିଯୁକ୍ତି ପାଇବେ। ଆମର କାହିଁକି, ଆର୍ଟ୍ସ ଓଡ଼ିଆ କାହିଁକି ପଛରେ?
ନିହାତି ରୂପେ OSSC ଅଧିକାରୀ ବାରମ୍ବାର ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପ୍ରତାରଣା ପାଲଟି ଯାଇଛି। ଅର୍ଥାତ୍ 2023 ମସିହାରେ ନୋଟିଫିକେସନ୍ ଆସିଲା, ଯେହେତୁ ସରକାର ପରିବର୍ତ୍ତନ ହେଲା ସେଥିପାଇଁ ଟିକେ ବିଳମ୍ବିତ ହେଲା ଏମାନଙ୍କର ପରୀକ୍ଷା। ଅର୍ଥାତ୍ 2025 ମାର୍ଚ୍ଚ ମାସରେ ପରୀକ୍ଷା ଦେଲେ, କୁହାଯାଇଥିଲା ଖୁବ୍ ଶୀଘ୍ର ଏମାନଙ୍କର ନିଯୁକ୍ତି ହେବ, କିନ୍ତୁ ବାସ୍ତବରେ ରାଜ୍ୟ ସରକାରଙ୍କର କାର୍ଯ୍ୟକାରିତାର ସେତିକି ନଗ୍ନତା ଯୋଗୁଁ ଆଜି ଏମାନଙ୍କର ନିଯୁକ୍ତି ମଧ୍ୟ ହୋଇପାରୁନାହିଁ ଏବଂ OSSC ଅଧିକାରୀ ବାରମ୍ବାର ପ୍ରତିଶ୍ରୁତି ଦେଇ ଏମାନଙ୍କୁ ଠକି ଠକି ଚାଲିଛନ୍ତି। ଭାଇ, ପ୍ରଥମେ ତ ଆପଣ ଏଇ ପିଲାମାନଙ୍କୁ ନେଇକି ଆସିଛନ୍ତି, ବାରମ୍ବାର ଏମିତି OSSC ଅଧିକାରୀଙ୍କ ଅଫିସ ଘେରାଉ କରିଛନ୍ତି, କିନ୍ତୁ କାହିଁକି ଶୁଣୁନାହାନ୍ତି ସରକାର, କାହିଁକି ଶୁଣୁନି OSSC ଅଧିକାରୀଙ୍କ କାର୍ଯ୍ୟାଳୟ?
ସେ ପ୍ରଶ୍ନ ମୁଁ ଆପଣଙ୍କ ମାଧ୍ୟମରେ ସେଇ OSSCକୁ ପଚାରିବାକୁ ଚାହିଁବି। ଗୋଟେ ଶିକ୍ଷକଙ୍କର ପ୍ରକୃତ ସ୍ଥାନ କେଉଁଠି ବା ଶିକ୍ଷକ ଆଶାୟୀମାନଙ୍କର ପ୍ରକୃତ ସ୍ଥାନ କେଉଁଠି? ଶିକ୍ଷକ ଆଶାୟୀମାନେ ପାଠ ପଢ଼ିବେ ଘରେ କି ଲାଇବ୍ରେରୀରେ, ତାପରେ ତାଙ୍କର କର୍ମସ୍ଥଳୀ ହେଲା ବିଦ୍ୟାଳୟ। ତ ପିଲାମାନେ ଯଦି ମାନେ ସେଇ ଶିକ୍ଷକ ଆଶାୟୀମାନେ ବା ଭାବି ଶିକ୍ଷକମାନେ ଆଜି ରାସ୍ତା ଉପରେ ବସିଛନ୍ତି ବା ଶୋଉଛନ୍ତି, ତା ପାଇଁ ଦାୟୀ କିଏ ନା ଏଇ ପରୀକ୍ଷା ଯିଏ କଣ୍ଡକ୍ଟ କରାଉଛନ୍ତି, ସିଏ ହେଉଛନ୍ତି ଆମ ପଛରେ ଥିବା ମାନ୍ୟବର OSSC। ତାଙ୍କ ପାଇଁ କେଉଁ ପ୍ରକାର ବିଶେଷଣର ପ୍ରୟୋଗ କରାଯିବ? ଯେହେତୁ ସେ ଆର୍ଟ୍ସ ଓଡ଼ିଆକୁ ସେପାରେଟ୍ ସେଗ୍ରିଗେଟ୍ କରିଦେଲେ ଗଭର୍ଣ୍ଣମେଣ୍ଟ, ତାକୁ ଫଲୋ କରିକି OSSC recruitment ବାହାର କଲା, ଅଲଗା କଥା। ବଟ୍ ପ୍ରୋବ୍ଲେମ୍ ଯେଉଁ କ୍ରିଏଟ୍ କରୁଛି, ଏଇ OSSC ହିଁ କ୍ରିଏଟ୍ କରୁଛି। ପିଲାମାନେ ଯଦି କୌଣସି କାରଣରୁ କେସ୍ କରୁଛନ୍ତି, କୌଣସି କାରଣରୁ ଡିଲେ ହେଉଛି ଏ ପ୍ରୋସେସ୍, ତାହେଲେ ୟାର ରିଜନ୍ ହେଉଛି ଓନ୍ଲି OSSC। ଯଦି ଆମେ କୌଣସି ଗୋଟେ ଡିଲେର ଆନ୍ସର୍ ମାଗିବା ପାଇଁ ଆସୁଛୁ, ରିଜନ୍ ପଚାରିବା ପାଇଁ ଆସୁଛୁ, ସେମାନେ ମଲ୍ଟିପୁଲ୍ ଥର ଆଉ ଅଲଗା ଅଲଗା ପ୍ରକାର ମାନେ ବାହାନା ଆଉ ମିଛ କଥା କହିକି ଆମକୁ ସବୁବେଳେ ଫେରେଇ ଦେଉଛନ୍ତି। ଯେମିତି ଆମ ଘର ପାଖ ସେଇ ଆମ ଗଳି ବୁଲିଗଲେ ଆମ ଘର, ତ ଆମେ 4ଟା ବେଳେ ଆସିଲେ ସବୁ 50-60ଟା ପିଲା ପଳେଇ ଆସୁଛୁ, ଆମେ କୋଶ୍ଚିନ୍ ପଚାରି ଦେଉଛୁ। ଯେମିତି ଗାଁ ଗଣ୍ଡାରେ ପ୍ରୋବ୍ଲେମ୍ ହେଲେ ଲୋକ କଥା ହେଇଯାଆନ୍ତି, ଯେମିତି ଆମ ଘର ପାଖର ଲୋକ ବୋଲି ସେଇଥିପାଇଁ ପଳେଇ ଆସୁଛନ୍ତି ଭାବୁଛନ୍ତି। ପିଲାମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆସୁଛନ୍ତି, ଆପଣ ନିଜେ ମାନେ ବାଇଟ୍ ନେଇଛନ୍ତି, ଆପଣ ଜାଣିଥିବେ। ବଲାଙ୍ଗୀର, ସୁନ୍ଦରଗଡ଼, ସୋନପୁର, କୋରାପୁଟ, ବୌଦ୍ଧ, କେଉଁଠୁ ନ ଆସିଛନ୍ତି ପିଲା। ଆଉ ଯଦି ଏତେ ଦୂରରୁ ପିଲା ଏତେ ଥର ଆସୁଛନ୍ତି ପଇସା କଲେକ୍ସନ୍ କରିକି, ସେମାନଙ୍କ ଘର କୋଟିପତି ନୁହଁ।
ହେଲେ ଆପଣମାନଙ୍କ ହକ୍ ମିଳିବାରେ ବିଳମ୍ବିତ କାହିଁକି? କ'ଣ ଚାହୁଁଛି OSSC?
ଆପଣ ବି ଜାଣିଛନ୍ତି, ଓଡ଼ିଶାରେ ଯଦି କୌଣସି ଗୋଟେ ଜିନିଷ ସହଜରେ ସୁବିଧାରେ ମିଳିଯାଏ, ବିନା ପରିଶ୍ରମରେ ମିଳିଯାଏ, ସିଏ ସବୁ ଚାକିରିର ଭାଲ୍ୟୁ ବା ମୂଲ୍ୟଟା ବୁଝିପାରନ୍ତିନି। ଆମକୁ ସେଇଆ ହିଁ ଲାଗୁଛି, ସେ ଯେଉଁ ପୋଷ୍ଟରେ ଯେଉଁମାନେ ଅଛନ୍ତି ସେମାନେ ରିଏଲି କ୍ୱାଲିଫାଏଡ଼୍ ଅର୍ not, ତାଙ୍କର ସତରେ ମଣିଷ ପଣିଆ ବା ହୃଦୟ ବୋଲି ଗୋଟେ ଅଛି ନା ନାହିଁ। ଯଦି ଥାଆନ୍ତା, ସେମାନେ 50 ଥର 100 ଥର ଯେଉଁ ଷ୍ଟ୍ରାଇକ୍ ହେଉଛି, ଆଟଲିଷ୍ଟ ପିଲାଙ୍କୁ 2 ଥର ଆଟଲିଷ୍ଟ ଗୋଟେ ଆସିକି ଆଡ୍ରେସ୍ କରନ୍ତି। କେଉଁ ପୋଷ୍ଟର ସେମାନେ ଅଧିକାରୀ, ତାଙ୍କ ପୋଷ୍ଟ ନାଁରେ ଆଗ କଳଙ୍କ ଲାଗିବା କଥା ଯେ ତମେ କେଉଁ ଏକ୍ଜାମିନେସନ୍ କ୍ୱାଲିଫାଏ କରିକି ଆସିଛ, ଯାହାଦ୍ୱାରା କି ପିଲାମାନେ ଲକ୍ଷ ଲକ୍ଷ ପିଲାମାନେ ଏଠି ରାସ୍ତାରେ ଆସିକି ବସିବାକୁ ପଡ଼ୁଛି। ତାମାନେ ହୁଏତ ତମେ ଗୋଟେ ବଡ଼ ପୋଷ୍ଟ ଅଧିକାରୀ ହେଇଥାଇପାର, ହେଲେ ତମ ଭିତରେ ଯେଉଁ ମଣିଷ ପଣିଆ ବା ହୃଦୟ ସେଇଟା ଟୋଟାଲି ନାହିଁ। ତ କହିବାକୁ ଗଲେ OSSC କିମ୍ବା ଅଦର କୌଣସି ବି ଏଜେନ୍ସି ହଉ, ଯଦି ଏଇଭଳିଆ ରିକ୍ରୁଟମେଣ୍ଟରେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ଆଣ୍ଡ ହଜାର ହଜାର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି।
ଆଗାମୀ ସମୟରେ।
ଯଦି OSSC ଶୁଣୁନି ରାଜ୍ୟ ସରକାର?
ଆଗାମୀ ଦିନ ନୁହଁ, ମୁଁ ଆଜି କଥା କହୁଛି। ଆଗାମୀ ଦିନ କଥା ବହୁତ ପଛ କଥା ହେଲାଣି। ଆପଣ ଆଗକୁ କାହିଁ ପଳାଉଛନ୍ତି? ଆଜି କଥା ଅପଡେଟ୍ ହେଉଛି କ'ଣ, ଯେଉଁ ପର୍ଯ୍ୟନ୍ତ ରିଭାଇଜ ଆନ୍ସର କି ସହ ଫାଇନାଲ ଡିଭି ଲିଷ୍ଟ ନ ଆସିଛି, ଏଠୁ ଉଠିବୁନୁ। ନୂଆ ବର୍ଷ ହେଇଯାଉ, 2026 ହେଇଯାଉ, 27 ହେଇଯାଉ, କାରଣ ବହୁତ ଆମେ ଭରସା କଲୁ, ବହୁତ ବିଶ୍ୱାସ କଲୁ, ବହୁତ ତମେ ଗେଲ ଖେଳିଦେଲ, ଏବେ ଆମେ ତମ ସହ ଗେଲ ଖେଳିବୁ।
ନିହାତି ରୂପେ ଯଦି ଡିଭି ଲିଷ୍ଟ ନ ଆସୁଛି, ସେମାନେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଉଛନ୍ତି। ଅନ୍ୟପଟେ ଦେଖିପାରୁଥିବେ, ଗୋଟେ ପ୍ଲାକାର୍ଡ ଧରିଛନ୍ତି, ଲେଖା ହୋଇଛି ଆମେ ଜୀବନ ହାରିଲେ ଦାୟୀ କିଏ? କାଗଜରେ ଲେଖିକି ଆଣିଛନ୍ତି। ମ୍ୟାଡ଼ାମ୍, ଜୀବନ ହାରିବା କ'ଣ ଗୋଟେ ବଡ଼ ନିଷ୍କର୍ଷ କି ଆପଣମାନଙ୍କର ଚାକିରି ନ ହେଲେ?
ବାଧ୍ୟ ହେଇକି କ'ଣ କରିବୁ ଆଜ୍ଞା? ବାଧ୍ୟ ହେଇକି କ'ଣ କରିବୁ? ଯଦି ଚାକିରି ନହେଲା, ଏପଟେ ଚାକିରି ହେବନି, ଆମକୁ ମଝିରେ ନଈରେ ଭସେଇ ଦେଇଛନ୍ତି, ଆଉ କ'ଣ କରିବୁ ଆଜ୍ଞା? ଏକ୍ଜାମ୍ ଦେଇକି ଆମେ ଯଦି ବସିବୁ ଏମିତି ଘର, କେତେ ଦିନ ବସି ରହିବୁ ଆଜ୍ଞା? 2 ବର୍ଷ ହେଲାଣି, କମ୍ପ୍ଲିଟ୍ ହେଇପାରୁନି ପ୍ରୋସେସ୍। ଆଉ ଜୀବନ ମେଣ୍ଟାଲ ପ୍ରେସର ସହିବ କେତେ ଆଜ୍ଞା ସହିବୁ? ଘରେ ପଚାରୁଛନ୍ତି, ତୁମର ଏକ୍ଜାମ୍ ଫଳ କ'ଣ ହେଲା? ଆମେ ଆନ୍ସର୍ ଦେଇପାରୁନୁ ଆଜ୍ଞା। ମୁଣ୍ଡରେ ଲାଜରେ ମୁହଁ ତଳେ ରହିଯାଉଛି। ଆମେ କ'ଣ କହିପାରିବୁ? ଅଯୋଗ୍ୟ ଅଶେଷ କିଛି କରିପାରୁନି, ପ୍ରୋସେସ୍ କମ୍ପ୍ଲିଟ୍ କରିପାରୁନି ଆଜ୍ଞା। କହିବୁ ଆଜ୍ଞା, ଘରେ ତ ବୁଝିପାରୁନାହାନ୍ତି। ଗାଁ ଟାଇରେ ପଚାରୁଛନ୍ତି, କ'ଣ କରୁଛନ୍ତି ଝିଅ, ଏତେ ବର୍ଷ ହେଲାଣି ଚାକିରି କରିନି, ପାଠ ପଢ଼ୁଛି ବାହାରେ ରହିକି, ଚାକିରି ଏପର୍ଯ୍ୟନ୍ତ ଖଣ୍ଡେ କରିପାରିଲାନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଶୋଇପଡ଼ିଛି। ବୁଝୁଛି କିଏ ଆଜ୍ଞା? ଆମ ଦୁଃଖ ବୁଝୁଛି କିଏ? ଆମେ ଏତେ କଷ୍ଟ ସହିପାରୁନି, ଲାଷ୍ଟକୁ ଜୀବନ ହାରିବୁ ଆଜ୍ଞା।
ଲୋକଙ୍କ ସରକାରରେ ବାରମ୍ବାର ନିଯୁକ୍ତି ପ୍ରକ୍ରିୟା ଆସୁଛି, ତା ସହିତ ନିଯୁକ୍ତି ପତ୍ର ବଣ୍ଟା ଯାଉଛି, କିନ୍ତୁ ଆପଣମାନଙ୍କର ନିଯୁକ୍ତି ବିଳମ୍ବିତ କାହିଁକି?
କାହାର ନିଯୁକ୍ତି ପତ୍ର ବଣ୍ଟା ହେଉଛି? କାହାର କଥା କହ, କାହା କଥା?
ବିଭିନ୍ନ ଶିକ୍ଷକ ଚାକିରି ହେଉ କିମ୍ବା ଅନ୍ୟାନ୍ୟ ଚାକିରି।
କେବେ ଶିକ୍ଷକ ଏଇ ଯେ LTR posting ବା 2 3 ବର୍ଷ ହେଇଗଲାଣି, କମ୍ପ୍ଲିଟ୍ ହେଇପାରୁନି। କେଉଁ ଦିନ ୟା ପୂର୍ବଥର କେଉଁ ଶିକ୍ଷକ ପୋଷ୍ଟିଂଟା ଦିଆହେଇଛି?
ଠିକ୍ 8 ମାସ ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ବଣ୍ଟା ଯାଇଥିଲା ନିଯୁକ୍ତି ପତ୍ର।
ସେଇ LTR PCM ସିବିଜେଡ଼ ଦେଇଦେଲା, କିନ୍ତୁ ଆମର ଏପର୍ଯ୍ୟନ୍ତ ସାରିପାରୁନି। LTR PCM ସିବିଜେଡ଼କୁ, ଏଇ LTR ପୋଷ୍ଟିଂରେ PCM ସିବିଜେଡ଼କୁ ଦେଇସାରିଲାଣି, କିନ୍ତୁ ଆମେ ବି ସେଇ LTR ଆଶାୟୀ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ପ୍ରୋସେସ୍ କମ୍ପ୍ଲିଟ୍ କରିପାରୁନି କି ତାର ପୋଷ୍ଟିଂ ଆମକୁ ଦେବାର ନାଁ ଧରୁନି କି ଡିଭି ଲିଷ୍ଟ ତ ମେନ୍ କଥା।
ଏବେ ଆପଣ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍? ଆଜି ଯଦି ଡିଭି ଲିଷ୍ଟ ନ ଆସୁଛି, ଆପଣ ଉଠିବେନି?
ଆମେ ଉଠିବୁନି। ଆଜି ହଉ, କାଲି ହଉ, ଯେପର୍ଯ୍ୟନ୍ତ ଡିଭି ଲିଷ୍ଟ ନ ବାହାରିଛି, ଆମେ ଏଠୁ ଉଠିବୁନି। ମରିବୁ ପଛେ, ଆତ୍ମ ଆହୁତି ଦେବୁ ପଛେ, କିନ୍ତୁ ଏଠୁ ଉଠିବୁନି।
ନିହାତି ରୂପରେ ଆତ୍ମାହୁତିର ଚେତାବନୀ ମଧ୍ୟ ଦିଆଯାଉଛି, କାରଣ ଯେତେବେଳେ ଡିଭି ଲିଷ୍ଟ ଆସୁନାହିଁ, ନିଯୁକ୍ତି ପ୍ରକ୍ରିୟା ବାରମ୍ବାର ବିଳମ୍ବିତ କରୁଛି OSSC। LTR ପଦରେ ଯଦି ଏମାନଙ୍କୁ ଆଗାମୀ ସମୟରେ ନିଯୁକ୍ତି ଦିଆଯାଉନାହିଁ, ତେବେ ସରକାର ମଧ୍ୟ ଏଥିପାଇଁ ଦାୟୀ ରହିବେ, ତାଙ୍କର ଯଦି କିଛି କ୍ଷତି ହେଉଛି। କାରଣ ଯେତେବେଳେ 2023 ମସିହାରେ ନୋଟିଫିକେସନ୍ ଆସିଲା, ମୁଁ ବାରମ୍ବାର କହି ରଖୁଛି, ସରକାର ପରିବର୍ତ୍ତନ ପରେ ସାମାନ୍ୟ ବିଳମ୍ବିତ ହେଲା ପ୍ରୋସେସ୍। 2025 ମସିହା ମାର୍ଚ୍ଚ ମାସରେ ଏମାନେ ପରୀକ୍ଷା ଦେଲେ, କିନ୍ତୁ 2026 ହେବାକୁ ବସିଲାଣି। ଆଶା ରଖିଥିଲେ ନୂଆ ବର୍ଷରେ ନୂଆ ନିଷ୍ପତ୍ତି ନେଇ ରାଜ୍ୟ ସରକାର ଏମାନଙ୍କୁ ଚମକାଇ ଦେବେ ଏବଂ ପ୍ରତିଟି ପରିବାରରେ ଖୁସିର ଲହରୀ ଖେଳିଯିବ, କାରଣ ସେମାନଙ୍କର ସନ୍ତାନ ସନ୍ତତି ହୁଏତ ଚାକିରି ଖଣ୍ଡକ ପାଇବେ। କିନ୍ତୁ ବାସ୍ତବ କଥା ହେଲା, ଏ OSSC ଅଧିକାରୀଙ୍କ ମନମାନି ବା ରାଜ୍ୟ ସରକାରଙ୍କର କୌଣସି ଅବହେଳା ଯୋଗୁଁ ଏମାନଙ୍କର ନିଯୁକ୍ତି ପ୍ରକ୍ରିୟାରେ ଢେର ବିଳମ୍ବ ହୋଇସାରିଲାଣି। ନା ମେରିଟ୍ ଲିଷ୍ଟ ଆସିପାରୁଛି, ନା ଡିଭି ଲିଷ୍ଟ ପ୍ରକାଶ ପାଉଛି। ତେବେ ଆଶା ରଖିବା ରାଜ୍ୟ ସରକାର ଅନ୍ତତଃ ପକ୍ଷେ ଯୁବପିଢ଼ିଙ୍କ ଭବିଷ୍ୟତ ଉପରେ ଗଢ଼ା ହୋଇଥିବା ପ୍ରଶ୍ନ ଉପରୁ ପରଦା ଉଠାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।